ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ପରିବାର କିପରି ହେବା ଉଚିତ, ସମୟ ବାହାର କରି ଥରେ ନିଶ୍ଚୟ ଦେଖନ୍ତୁ। ନମ୍ବର 1, ଘରେ ସବୁବେଳେ ଭୋଜନ କରିବା ସମୟରେ ସମସ୍ତେ ଏକାଠି ବସି ଭୋଜନ କରନ୍ତୁ। ନମ୍ବର 2, ପରିବାରରେ କାହା ସହିତ କ୍ରୋଧରେ କଥା ହୁଅନ୍ତୁ ନାହିଁ। ନମ୍ବର 3, ପରିବାରରେ ପିଲାମାନଙ୍କୁ ପରୋପକାରୀ ଭାବନା ଜାଗ୍ରତ କରାନ୍ତୁ। ନମ୍ବର 4, ଅନ୍ୟର ଦୁର୍ବଳତା ଦେଖି ସେମାନଙ୍କୁ ସୁଧାରିବା ଏବଂ ବୁଝିବା ଦରକାର। ନମ୍ବର 5, ପରିବାରର ସମସ୍ତଙ୍କ ସହିତ ପ୍ରେମଭାବ ଏବଂ ସହଯୋଗୀ ହେବାକୁ ଚେଷ୍ଟା କରନ୍ତୁ। ନମ୍ବର 6, ପରିବାରରେ ସବୁବେଳେ ସମସ୍ତ ସଦସ୍ୟମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ସମସ୍ତଙ୍କୁ ସହଯୋଗ କରନ୍ତୁ। ନମ୍ବର 7, ପରିବାରରେ ଛୋଟ ପିଲାମାନଙ୍କୁ ଉତ୍ତମ ଆଚରଣ ଏବଂ ସଂସାରୀ ହେବାକୁ ଶିକ୍ଷା ଦିଅନ୍ତୁ। ନମ୍ବର 8, ଛୋଟ ପିଲାମାନଙ୍କୁ ପରିବାରରେ ସବୁବେଳେ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ସେମାନଙ୍କ ମନୋବଳ ଦୃଢ଼ ହୋଇଥାଏ। ନମ୍ବର 9, ଯେଉଁ ଘରେ ବୃଦ୍ଧ ଲୋକ ଅଛନ୍ତି, ସେମାନଙ୍କର ଯତ୍ନ ଶ୍ରଦ୍ଧାର ସହିତ କରନ୍ତୁ ଏବଂ ସେମାନଙ୍କୁ ସମ୍ମାନ ଦିଅନ୍ତୁ। ନମ୍ବର 10, ପରିବାରରେ ସବୁବେଳେ ସମସ୍ତଙ୍କ ସମ୍ପର୍କ ମଜବୁତ ରଖିବା ଦରକାର, ଯାହାଦ୍ୱାରା ଗୋଟେ ସୁଖୀ ପରିବାରଟିଏ ଗଠନ ହୋଇପାରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଅପଡ଼େଟ୍ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।